ଖଣ୍ଡପଡ଼ାରେ ମହାମେଣ୍ଟର ବଡ଼ ଡାକରା। ଏକାଠି ହେଲେ ସୌମ୍ୟ, ଅନୁଭବ ଓ ଗୟାଧର। ଏଥର ବିଗିଡ଼ିଯିବ ବିଜେଡି, ବିଜେପି ଓ କଂଗ୍ରେସର ଖେଳ। ସୌମ୍ୟ, ଅନୁଭବ ଓ ଗୟାଧରଙ୍କ ମେଣ୍ଟକୁ ନେଇ ଚିନ୍ତାରେ ପାଣ୍ଡିଆନ। ଆଜ୍ଞା ହଁ, ଖଣ୍ଡପଡ଼ାରେ ନୂଆ ରୂପ ନେଉଛି ବିଧାନସଭା ଲଢ଼େଇ। ବିଜେଡିରୁ କଣଠେସା ହେବା ପରେ ମେଣ୍ଟ ବାନ୍ଧିଛି ବିଜେଡିରୁ ନିଲମ୍ବିତ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ ଓ ଗୟାଧର ପରିଡ଼ା। ଜଣେ ଦଳରୁ ନିଲମ୍ବିତ ହୋଇଥିବା ବେଳେ ଅନ୍ୟ ଜଣେ ଟିକେଟ୍ ନ ପାଇ ଦଳରୁ ଇସ୍ତଫା ଦେଇଛନ୍ତି। ସେହିପରି ଜଣେ ତୃଣମୂଳ ସଂଗଠନ ନେତା ହୋଇ ବି ଦଳରେ କଣଠେସା ହେବା ପରେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ତେବେ ସୂଚନା ଥାଉ କି, ଖଣ୍ଡପଡ଼ାରୁ ଅନୁଭବ 2014ରେ ବିଜେଡି ଟିକେଟ୍ ପାଇ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେତେବେଳେ ସୌମ୍ୟ ମୋ ଦଳରୁ ପ୍ରାର୍ଥୀ ହୋଇ ଅନୁଭବଙ୍କ ବିରୋଧରେ ନିର୍ବାଚନ ଲଢ଼ି ହାରି ଯାଇଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସୌମ୍ୟ ବିଜେଡିରେ ଯୋଗଦେବା ପରେ 2019ରେ ବିଜେଡି ଅନୁଭବଙ୍କ ବଦଳରେ ସୌମ୍ୟଙ୍କୁ ଟିକେଟ୍ ଦେଇ ବିଧାୟକ କରିଥିଲା ବିଜେଡି। ଏହାପରେ ବିଜେଡିରେ କିଛି ଦିନ କାମ କରିବା ମଧ୍ୟରେ ଦଳରୁ ବହିଷ୍କୃତ ହୋଇଥିଲେ ସୌମ୍ୟ। ଅନ୍ୟପଟେ ବିଜେଡି ଏଥର ଭାପୁର ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ପ୍ରଧାନଙ୍କୁ ଟିକେଟ୍ ଦେବା ପରେ ଆଶାୟୀ ପ୍ରାର୍ଥୀ ଅନୁଭବ ପଟ୍ଟନାୟକ ଦଳ ଛାଡ଼ି ସ୍ୱାଧୀନ ଭାବେ ଶୁକ୍ରବାର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେପଟେ ବିଜେଡିରୁ ବହିଷ୍କୃତ ହୋଇଥିବା ସୌମ୍ୟ ପଟ୍ଟନାୟକ ବିଜେଡି ଉପରେ ଖପ୍ପା ହୋଇ ରହିଛନ୍ତି। ଯେଉଁ ଚର୍ଚ୍ଚା ହେଉଥିଲା ଯେ ବିଜେଡିକୁ ହରାଇବା ପାଇଁ ସୌମ୍ୟ ନିଶ୍ଚିତ କିଛି ନା କିଛି ଖେଳ ବିଗାଡ଼ିବେ, ତାହା ଆଜି ସତ ବୋଲି ପ୍ରମାଣିତ ହୋଇଛି। ତେବେ ଅନୁଭବ ବିଜେଡି ଛାଡ଼ି ଏଠୁ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବାକୁ ଯାଉଥିବା ବେଳେ ତାଙ୍କୁ ଅଭିଜ୍ଞ ତଥା ବରିଷ୍ଠ ନେତା ସୌମ୍ୟ ପଟ୍ଟନାୟକ ନିଜର ସମର୍ଥନ ଜଣାଇଛନ୍ତି। କାରଣ ସୌମ୍ୟ ଏଥର ଖଣ୍ଡପଡ଼ା ଛାଡ଼ି ଘସିପୁରାରୁ ସ୍ୱାଧୀନ ଲଢ଼ିବାକୁ ମନସ୍ଥ କରିଥିବା ବେଳେ ସୌମ୍ୟଙ୍କ ସମର୍ଥନ ନେଇ ଖଣ୍ଡପଡ଼ାରେ ମହାମେଣ୍ଟର ଡାକରା ଦେଇଛନ୍ତି ଅନୁଭବ। ଆଉ ଖଣ୍ଡପଡ଼ାର ସ୍ୱାଭିମାନ ପାଇଁ ଏହି ମହାମେଣ୍ଟ ହୋଇଥିବା କଥା ଅନୁଭବ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରି କହିଛନ୍ତି। ତେଣୁ ଶାସକ ବିଜେଡି, ବିଜେପି ଓ କଂଗ୍ରେସକୁ ବାଦ୍ ଦେବା ପରେ ସୌମ୍ୟ ଓ ଅନୁଭବଙ୍କ ଯୋଡ଼ି ଖଣ୍ଡପଡ଼ାରେ କ'ଣ ପରିବର୍ତ୍ତନ ଆଣିବ, ତାହା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।